ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଜିରାଙ୍ଗ ନିକଟସ୍ଥ ନୂଆସାହି ଗ୍ରାମରେ ବିଜେପି ପକ୍ଷରୁ ପ୍ରସ୍ତୁତି ବୈଠକ କରାଯାଇଛି। ଆଜିର ଏହି ପ୍ରସ୍ତୁତି ବୈଠକରେ ରାୟଗଡ଼ା ବ୍ଲକ ଆଦିବାସୀ ମୋର୍ଚ୍ଚା ପ୍ରମୁଖ ସମାଜସେବୀ ତଥା ବିଜେପିର ଆଗଧାଡ଼ିର କର୍ମୀ ଶ୍ରୀ ବଳରାମ ଭୂୟାଁଙ୍କ ନେତୃତ୍ୱରେ ଏ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଓଡ଼ିଶା ସରକାର ଦୀର୍ଘ 23 ବର୍ଷ ଶାସନ କାଳ ଭିତରେ ବିଭିନ୍ନ ଦୁର୍ନୀତି ବିଷୟରେ ଆଲୋଚନା କରାଯାଇଥିଲା, ଯାହାକି ଅଣ ଓଡ଼ିଆମାନଙ୍କୁ ଶାସନ ଗାଦିରେ ବସାଇବା, ଓଡ଼ିଆମାନଙ୍କଠାରୁ ବହୁତ ଟଙ୍କା ଆଦାୟ କରି ନିଜ ପାଣ୍ଠି ବଢ଼ାଇବା, ନିରୀହ ଯୁବକମାନଙ୍କୁ ଚାକିରି ଦେବା ନାଁରେ ଟଙ୍କା ଲୁଟିବା। ଏ ସମ୍ପର୍କରେ ଆସନ୍ତା 18/11/2023ରେ ବିଜେପି କର୍ମକର୍ତ୍ତାମାନେ ଯୋଗଦେଇ ବ୍ଲକ୍ ଘେରାଉ କରିବା ସହିତ ଓଡ଼ିଶା ରାଜ୍ୟପାଳଙ୍କୁ ବିଡ଼ିଓଙ୍କ ମାଧ୍ୟମରେ ଦାବିପତ୍ର ଦିଆଯିବା ଉଦ୍ଦେଶ୍ୟରେ ଏ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏଠାରେ ବିଜେପିର ବ୍ଲକ ସଭାପତି ଗଙ୍ଗା ଗୌଡ଼, ପ୍ରତାପ ଚନ୍ଦ୍ର ପାଇକ, ଜଗନ୍ନାଥ ଭୂୟାଁ, କୃଷ୍ଣ ବଡ଼ରଇତ, ଭାଗୀରଥୀ ଗୌଡ଼, ରାମଚନ୍ଦ୍ର ପରିଛା ଏବଂ ବିଜେପିର ବହୁ କର୍ମୀ ଉପସ୍ଥିତ ଥିଲେ। ଗଜପତିରୁ ସୁଶାନ୍ତ ମାଳିକ ସହିତ ମହେଶ୍ୱର ମାଳିକ ରିପୋର୍ଟ, ଓଟିଏନ୍ ଟିଭି।
ହଁ, ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଆଜି ବୈଠକରେ କ'ଣ ଆଲୋଚନା କରାହେଲା ଏ ବିଷୟରେ କୁହନ୍ତୁ, ଉଦ୍ଦେଶ୍ୟଟା କ'ଣ କୁହନ୍ତୁ।
ମୋ ନାମ ଅଛି ଜଗନ୍ନାଥ ଭୂୟାଁ, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର, ଆମର ରାୟଗଡ଼ା ବ୍ଲକ ଜିରାଙ୍ଗ ଜୋନ୍ର 14 ନମ୍ବର। ଆଜିର ବୈଠକ ହେଲା ଯେଉଁଟାକି 23 ବର୍ଷ ବିଜେଡ଼ି ସରକାରକୁ ଶାସନ କରୁଥିଲା, କିନ୍ତୁ ଆଖି ଆଗରେ ଯେକୌଣସି କାମ କେନ୍ଦ୍ର ସରକାରଙ୍କୁ ଯାହା ଯୋଜନା ଆସୁଛି, ତାହା ଏବେ ଆଖି ଆଗରେ ଯେକୌଣସି ଯୋଗୁଁ ପଲ୍ଲୀ ସଭା, ଗ୍ରାମ ସଭା କେନ୍ଦ୍ର ସରକାରଙ୍କ ନିୟମ, କିନ୍ତୁ ଏଇ ଓଡ଼ିଶା ସରକାର ବାଟ ଭରଣା ହେଉଛି। ତେଣୁକରି ଆମେ ମନ ସହିକି ଆଜି ଆମେ ଏଇ ସମନ୍ୱୟ ବୈଠକ, ଆମର କ'ଣ ପ୍ରସ୍ତୁତି ବୈଠକ ଆମେ ଆଜି କଲୁ। ତେଣୁକରି ଏହି ବୈଠକରେ ଆଗାମୀ ଆମେ 18 ତାରିଖ ଦିନ ଯେଉଁ ରାୟଗଡ଼ା ବ୍ଲକ ହେବ, ସେଇଦିନ ପାଇଁ ଆଜି ବୈଠକଟା କରିଥିଲୁ।
ଆପଣ ଆଜି ଯେଉଁ ବୈଠକ ବସିଥିଲେ, କ'ଣ ପାଇଁ ବସିଥିଲେ ଏ ବିଷୟରେ କହିବେ, ଆପଣଙ୍କ ପରିଚୟ?
ଆଜ୍ଞା, ମୋର ପରିଚୟ ଅଛି, ମୁଁ ବଳରାମ ଭୂୟାଁ, ଘର ହେଉଛି ବଡ଼ମୁଣ୍ଡି ସାହି। ଆଉ ଆଜିର ବୈଠକର ଉଦ୍ଦେଶ୍ୟ ହେଉଛି ଏ ଯେଉଁ ନବୀନ ସରକାରଙ୍କର 23 ବର୍ଷ।
ମାନେ କୋଉଥିରୁ ଏଇଟା ବୈଠକ ବସିଛି?
ଏଇଟା ବିଜେପି ତରଫରୁ ହେଉଛି।
ଆଚ୍ଛା, ଆପଣ କ'ଣ ଅଛନ୍ତି ବିଜେପିରେ?
ଆଉ ବିଜେପିରେ ମୁଁ ଜଣେ ମାନେ ସଭ୍ୟ ଅଛି। ଏ ଯେଉଁ ବୈଠକ ହେଲା, ଆଜିର ବୈଠକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନବୀନ ସରକାରଙ୍କର ଯେଉଁ 23 ବର୍ଷ ଶାସନ କାଳରେ ଯେତିକି ସବୁ ଦୁର୍ନୀତି ହେଇଛି, ସବୁ ଜାଗାରେ ସବୁ ସଂସ୍ଥାରେ ଦୁର୍ନୀତି ହେଇଛି, ସେ ଦୁର୍ନୀତି ବିରୁଦ୍ଧରେ ଆମେ ଆଗାମୀ 18/11/2023 ତାରିଖ ଦିନ ଶନିବାର ଦିନ ଆମେ ଗୋଟେ ବ୍ଲକ୍ ଘେରାଉ କରିବୁ। ଆଉ ଏ ଯେଉଁ ଦୁର୍ନୀତି ବିଷୟରେ ସମସ୍ତ ଦୁର୍ନୀତିର ମାନେ ଡିଟେଲ୍ସ ସବୁ ଲେଖିକିରି ଆମେ ଗଭର୍ଣ୍ଣରଙ୍କର ଉଦ୍ଦେଶ୍ୟରେ ଆଉ ବିଡ଼ିଓଙ୍କ ଜରିଆରେ ଆମେ ଗୋଟେ ସ୍ମାରକପତ୍ର ଦେବୁ।